ସ୍କୁଲ କଲେଜ ବନ୍ଦ, cinema hall, swimming pool, gym ବନ୍ଦ, ସେମିନାର, ୱାର୍କସପ୍, କନଫରେନ୍ସ ବାତିଲ, ବିଧାନସଭା ବି ମୁଲତବୀ। ମହାମାରୀ କରୋନାକୁ ନେଇ ଜାରି ରହିଛି ବିଶ୍ୱବ୍ୟାପୀ ଆତଙ୍କ। ଦେଶରେ ମଧ୍ୟ ହେଲାଣି ପ୍ରଥମ ମୃତ୍ୟୁ। ଏଭଳି ସ୍ଥିତିରେ ଓଡ଼ିଶାକୁ ଘାରିଛି ଭୟ। ମୁକାବିଲା ପାଇଁ ରାଜ୍ୟ ସରକାର ହୋଇଛନ୍ତି ଆଲର୍ଟ। କ୍ୟାବିନେଟ୍ ବୈଠକ ଡକାଯାଇ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଏହାର ମୁକାବିଲା ଲାଗି ଗଠନ ହୋଇଛି 200 କୋଟିର ପାଣ୍ଠି। ସ୍ଥିତିକୁ ଦେଖି ମାର୍ଚ୍ଚ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା ସବୁ ଶେଷ ହେବା ଯାଏଁ ଚାଲିବ। ସେହିଭଳି ସେମିନାର, ୱାର୍କସପ୍ ଏବଂ କନଫରେନ୍ସ ସବୁ ବାତିଲ କରାଯାଇଛି। ଏଥିସହିତ ବାହାଘର, ବ୍ରତଘର ଏବଂ ଧାର୍ମିକ ଉତ୍ସବ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ହେବ। ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଜିମ୍ ମଧ୍ୟ ମାର୍ଚ୍ଚ 31 ଯାଏଁ ବନ୍ଦ। ଏମିତିକି ପାନଛେପ ଏଣେତେଣେ ନ ପକାଇବାକୁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ବନ୍ଦ କରିଛୁ। Public congregation, gathering, meetings, conference will be regulated and restricted. ଲୋକମାନେ କମ୍ପ୍ଲାସେଣ୍ଟ ମଧ୍ୟ ହେଇପାରନ୍ତି କିମ୍ବା ପ୍ୟାନିକ୍ ଷ୍ଟ୍ରିକେନ୍ ହେଇପାରନ୍ତି, but we want a rational approach to this problem. This is a serious problem. ତେଣୁ କୌଣସି କମ୍ପ୍ଲାସେନ୍ସିର ଅବକାଶ ନାହିଁ।
ସେପଟେ କରୋନାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ହୋଇଛି। ଲାଗୁ କରିଛି ଓଡ଼ିଶା କୋଭିଡ-19 ରେଗୁଲେସନ 2020। ଏମିତିକି ପ୍ରତ୍ୟେକ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ସନ୍ଦିଗ୍ଧଙ୍କର ସ୍କ୍ରିନିଂ ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ହୋଇଛି। ମେଡିକାଲ ଆସୁଥିବା ସନ୍ଦିଗ୍ଧଙ୍କ ସମ୍ପୂର୍ଣ୍ଣ ଟ୍ରାଭେଲ ତଥ୍ୟ ରେକର୍ଡ କରାଯିବା ସହିତ କରୋନାକୁ ନେଇ ଗୁଜବ ପ୍ରଚାର କଲେ ଏହାକୁ ଅପରାଧ ଭାବରେ ବିବେଚନା କରାଯିବ। ଏଥିସହିତ କରୋନା ଭୂତାଣୁ ଟେଷ୍ଟ କୌଣସି ଘରୋଇ ସଂସ୍ଥା କରିପାରିବେ ନାହିଁ। ଯେଉଁମାନେ ଦେଶ ବାହାରକୁ ଯାଇଛନ୍ତି, ସେମାନେ ଫେରିଲେ ନିଜ ତରଫରୁ ପ୍ରଶାସନକୁ ଜଣାଇବେ। କରୋନା ରେଗୁଲେସନକୁ କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଉଲ୍ଲଂଘନ କଲେ ଆଇପିସିର ଦଫା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏହି ରେଗୁଲେସନ ଯେପରି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡିଏମ୍ଇଟିଙ୍କ ସହିତ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସେପଟେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ମାର୍ଚ୍ଚ 31 ତାରିଖ ଯାଏଁ ବାୟୋମେଟ୍ରିକ୍ ଉପସ୍ଥାନ ରେକର୍ଡିଂ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି।
ଆମର ଏବେ ବି 5 ମାସର ବଫର ଷ୍ଟକ୍ ମହଜୁଦ ଅଛି। ନିରାମୟରେ ଆମେ ସବୁ ଡାକ୍ତରଖାନାରେ ମାଗଣାରେ ମେଡିସିନ ଦଉଛୁ। ଭଲ ଭାବରେ ଆଇସୋଲେସନ ମେଜର ନେବା, କଣ୍ଟେନମେଣ୍ଟ ମେଜର ନେବା, ସୋସିଆଲ ଡିଷ୍ଟାନ୍ସିଂ ପ୍ରାକ୍ଟିସ କରିବା ଏବଂ ହେଲ୍ଦି ହାଇଜିନ୍ ପ୍ରମୋଟ କରିବା, ତାହେଲେ ଆମେ କରୋନା ଭୂତାଣୁକୁ ପ୍ରତିହତ କରିପାରିବା।
ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଯେଉଁଠି ଲୋକମାନେ ଏକାଠି ହେବେ, ଯେଉଁଠି ଆମେ ପରମିସନ୍ ଦେଇଥିଲୁ, ସେ ପରମିସନ୍ ଗୁଡ଼ା ଯେହେତୁ କ୍ୟାନସେଲ୍ ହେଲା, ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ଆମେ ଯାହା ଅନୁମତି ଦେଇଥିଲୁ କାର୍ଯ୍ୟକ୍ରମ ପାଇଁ, ପ୍ରସେସନ୍ ପାଇଁ, ସଭା ସମିତି ପାଇଁ, ସବୁ ଅନୁମତିକୁ ରଦ୍ଦ କରିଦେଲୁ ଏବଂ ସେ ଅନୁସାରେ ଆମେ ସମସ୍ତଙ୍କୁ ଜଣେଇବୁ। ଜଣେଇବା ପାଇଁ କିଛି ସମୟ ଲାଗିବ ନିଶ୍ଚୟ, କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ।
ସେପଟେ ବିଧାନସଭାରେ ମଧ୍ୟ ଆଜି ହୋଇଛି କରୋନା ସଚେତନତା କାର୍ଯ୍ୟକ୍ରମ। ଏଥିରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଧାୟକମାନେ ନିଜେ ସଚେତନ ହେବା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ଦେଇଥିଲେ ସଚେତନତାର ବାର୍ତ୍ତା। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।